ଏ ପରିସ୍ଥିତି କେବଳ ଗୋଟିଏ ଲୋକ ପାଇଁ ହେଇଛି, ଯେ କି ସାରା ଓଡ଼ିଶାକୁ ସେ ବାହା ବାହା ନଉଛି, କଣ ନା ନାରୀ ସଶସ୍ତ୍ରୀକରଣ କରୁଛି। ନାରୀ ସଶସ୍ତ୍ରୀକରଣ ବାହାନାରେ ସେ କିଛି କରୁନି। ଆମେ ତା ପାଇଁ 2 4 ଚୁଡ଼ି ଆଣିଛୁ, ସେ ପିନ୍ଧିକିରି ବସୁ। ସେ ଆମରି ଭଳି ସେ ଛାଡ଼ିଦଉ, ଆମେ ଯାଇ ଶାସନ କରିବୁ। ଆଉ ଶାସନ କଣ, ଆଉ ଶାସନ କେମିତି ଚଳାନ୍ତି ଆମେ ତାକୁ ଶିଖାଇ ଦେବୁ, ଆମେ ତାକୁ ଶିଖାଇ ଦେବୁ। ଯଦି ଭଲ ଦଶା ଅଛି ଆମକୁ ଆସି ଦେଖା କରୁ, ଆମକୁ ଆସି ଏ ମିଛ ପ୍ରତିଶ୍ରୁତି ଚଳିବ ନାହିଁ। ମୁଖ୍ୟମନ୍ତ୍ରୀ କି ଆମେ କହିଥାନ୍ତୁ, ମୁଖ୍ୟମନ୍ତ୍ରୀ କି ଆମେ ଏଇଟା ଥରେ ନୁହେଁ, ଏଇଟା 50 ଥର ହେଲାଣି। 22 ବର୍ଷରୁ ଆସି 47 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି ଟ୍ରେନିଂ ନେଇ। ମନ୍ତ୍ରୀ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। 5000 ଦେଇ ଦେଇ ସଶସ୍ତ୍ରୀକରଣକୁ ଦିଆସିଲି ଟଙ୍କାଟା ବଦଳ ଡାଲି କିଲୋ 150 ଟଙ୍କା। ଏଇ ଦେଖ, ଶୁଣନ୍ତୁ, ମୁଁ କହିଦଉଛି, ଏମାନେ ଛାଡ଼ିବୁ ନାହିଁ, ଆମେ ଆନ୍ଦୋଳନ କରିବୁ। ଆମେ 13 ବର୍ଷ ହେଲା ସେ ପ୍ରହସନ ଲଗେଇଛନ୍ତି।
ବାସ୍, ଅନ୍ୟମାନେ ପଛକୁ ଚାଲ, ଚାଲ, ତମେ ଝିଅ ଚାଲ, ଆଣିବ, ଚାଲ, ତମେ ସମସ୍ତେ ଝିଅ ପୁଣି ପଛକୁ ଚାଲ। ହଁ, ବାସ୍, ଚାଲ, ଆପଣମାନେ ଯାଆନ୍ତୁ, ଆଉ ଲୋକଙ୍କୁ ଆଣିବେ। ଆପଣମାନେ ଆଇନ ହାତକୁ ନିଅନ୍ତୁ ନାହିଁ, ଡାକିକି ନେଇ ଆସନ୍ତୁ।
ଆସିପାରୁନ, ଏଠିକି ଆସିପାରୁନ, ସବୁ ଜାଗା ଜେଲକୁ ଯିବ, ଏଠିକୁ ଆସ। କୁହନ୍ତୁ, ଆମ ପିଲା ଆସିବେ, ଆହୁରି ଆସିବେ, କୁହନ୍ତୁ, ଆହୁରି ଆସିବେ। ଆସ ସବୁ। ସେଇଠି ଅଛି।
ଚାଲ, ଚାଲ, ଚାଲ।